କିଏ ମାଉସୀ?
ନା।
ଆଉ?
ମୁଁ ଝିଅ।
ନା, ଝିଅ। ଆଉ ମୋ ମାଉସୀ, ମୋ ମାଉସୀ ଡାକିଲେ କ'ଣ ଅସୁବିଧା ହବ?
ନା।
ନା।
ଡାକିପାରିବି ମାଉସୀ?
ହଁ।
ଆଉ ମାଉସୀ, ତମ ନାଁ?
ସ୍ୱାଗତିକା ମୁର୍ମୁ।
ସ୍ୱାଗତିକା ଗୁରୁ, କୋଉଠୁ ଆସିଛ?
ମୁର୍ମୁ।
ଜଳେଶ୍ୱର।
ଜଳେଶ୍ୱରରୁ ଆସିଛ?
ଜଳେଶ୍ୱର।
ଆରେ ବା।
ଜଳେଶ୍ୱର ଘର, ବାଲେଶ୍ୱର ଅଛି।
ଜଳେଶ୍ୱର ଘର। କୋଉ କ୍ଲାସରେ ପଢୁଛ?
5।
5।
5ରେ ପାଠ ପଢିଲଣି ମାଉସୀ ତମେ? ମାଲୋ, ବାକି ତ ଏଇ ସାର୍ ପଚାରିବେ।
ଆଉ ବାକି ନାହିଁ କିଛି ପଚାରିବା ପାଇଁ, ଖାଲି ବାକି ଅଛି ଗୀତ।
କୋଉ ଗୀତ ଗାଇବ?
କ'ଣ କୋଉ ଗୀତ ଗାଇବି ମା?
ଦୀନବନ୍ଧୁ ଏହି ଓଳି ଶ୍ରୀ ଛାମୁରେ।
କାହିଁକି ଏତେ ପିଲାଦିନୁ ଏତେ କଷ୍ଟ ଗୀତ, ଏତେ ଭାରି ଭାରି ଗୀତ? ଆଉ କିଛି ଲାଇଟ୍ ଗୀତ, କିଛି ହାଲକା ଗୀତ ନାହିଁ?
ହଁ, ଅଛି।
କ'ଣ?
ଗୁହାରି ଶୁଣ ଭଗବାନ।
ହଁ, ସେ ଗାଉ ଗାଉ ଗାଉ।
ଗୋଟେ ପିଲା କଣ୍ଠରୁ ଏତେ ଭାରି ଭାରି ଗୀତ ଶୁଣିବାକୁ ଇଚ୍ଛା ହଉନି, ଟିକେ ଚୁଲୁବୁଲି ଗୀତ ଭଜନ ଟିକେ।
ସ୍ୱାଗତିକା।
ଆଜ୍ଞା।
ସେଠି କିଏ ଅଛନ୍ତି ତମର? ସେଠି ବସିଛନ୍ତି କିଏ ଦେଖିଲ?
ମାମା।
ମାମା।
ମାମା, ଆଚ୍ଛା।
ମାମାକୁ ନେଇକି ଆସିଛ ସାଙ୍ଗରେ?
ହଁ, ବାପା ବି ଆଇଛନ୍ତି।
ବାପା ବି ଆସିଛନ୍ତି। ଆଚ୍ଛା, ମାମା ଖାଲି ବସିଛନ୍ତି।
ତମେ ସକାଳେ କଣ ଖାଇଛ? ସକାଳେ କହିବ, ସକାଳେ କଣ ଖାଇଛ?
ରୁଟି ଆଉ ଘୁଗୁନି ତରକାରୀ।
ରୁଟି ଆଉ ଘୁଗୁନି?
ଆଚ୍ଛା, ହଉ।
ଘୁଗୁନି ତମକୁ ବେଶୀ ଭଲ ଲାଗେ?
ହଁ।
ହଁ।
ହଉ, କ'ଣଟା ଗାଇବା କଥା ଗାଇଲ?
ଏଥର ଗୀତ ଶୁଣିବା ଆମେ। ତମେ କୋଉଟା, ଏଇ ଯୋଉ ଦିଟା ଗୀତ ତମେ ଆମକୁ କହିଲ, ତା ଭିତରୁ ତମକୁ କୋଉଟା ଭଲ ଲାଗେ ମାଉସୀ? ଟିକେ ଗାଇବ?
ଗୁହାରି ଶୁଣ ଭଗବାନ।
ଆଚ୍ଛା, ହଉ ଗା।
ଗୁହାରି ଶୁଣ ଭଗବାନ,
ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ,
ଆରେ କ୍ୟା ବାତ ହୈ! ଗୁଡ୍।
ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
Very good. ଅନ୍ତରା ଶୁଣିବା।
ଅନ୍ତରା ଟିକେ ଗାଇକି ଶୁଣା। ଗାଅ।
ଗଭୀର ଜଳରେ ଗଜଡାକ ଦେଲ, ଚକ୍ର ପେଶୀ ଗ୍ରହ ନାଶିଲେ ଆପଣ, ଗହନ ବନରେ ହରିଣୀ
କ୍ୟା ବାତ ହୈ! ବାह!
ଆହା।
ଡାକିଲା, ଘୋର ବିପତ୍ତିରୁ କଲ ହେ ତରଣ, ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଓକେ, ସ୍ୱାଗତିକା କ'ଣ ଗୀତା ମ୍ୟାମଙ୍କ ମାଉସୀ?
ନା, ମୋ ମାଉସୀ। ଆଉ ମୁଁ ଜାଣିଥିଲି, ମାଉସୀ ଦେଖିଲା ପରେ ମୁଁ ଜାଣିଥିଲି ମାଉସୀର।
ଆଚ୍ଛା, ମାମାଙ୍କୁ କୁହ ଟିକେ ମାଇକ୍ ଧରିବେ।
ମାମା, ମାଇକ୍ ଧର।
ପିଲାଦିନୁ ଆହୁରି କମ୍ ବୟସରୁ ଗାଉଥିବ ବୋଧେ ସିଏ?
ଆଜ୍ଞା ସାର୍।
ପିଲାଦିନୁ ସେ ଆହୁରି କମ୍ ବୟସରୁ, କେତେ ବୟସରୁ ସେ ଗୀତ ଗାଉଛି?
4 ବର୍ଷ।
4 ବର୍ଷରୁ?
4 ବର୍ଷ।
ଆଜ୍ଞା।
କିଏ ମାନେ କାହାଠୁ ସେ ଶିଖୁଛନ୍ତି?
ଆଜ୍ଞା।
କିଏ ଶିଖିବାକୁ, କିଏ ମା ଶିଖଉଛନ୍ତି ତମକୁ?
ଗୁରୁଶ୍ରୀ ମୁରଲୀ ମହାକୁଡ଼ ସାର୍।
ଆଉ ତମକୁ ଆମେ କାର୍ଡ଼ ଦେବୁ?
ହଁ।
ହଁ, ତମେ ବି ନମିତା ଅଗ୍ରୱାଲ ହବ?
ହଁ।
ନମିତା ଅଗ୍ରୱାଲକୁ ଭଲ ଲାଗେ?
ହଁ।
ସବୁ ଗୀତ ତାଙ୍କର ଉଠେଇଛ? ଆଚ୍ଛା, ଆଉ ପର ପର ମାନେ ଷ୍ଟେଜକୁ ଗଲେ ଦେଖିବା, ଶୁଣିବା ତମଠୁ।
ହଁ। ହଁ।
ଦୌଡ଼ିକିରି ଆସ।
ମାନେ ଯେତେ ପାର୍ଟିସିପେଣ୍ଟସ୍ ଏହା ଭିତରେ ଆମେ ଶୁଣିଲେ, କିଛି କିଛି ସମ୍ଭାବନାରେ ଆମେ ନେଇଛେ ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଏ ପିଲା ପାଖରେ ୟାର ଭଏସ୍ ମୋତେ ଟିକେ ମୋ କାନକୁ ଲାଗିଲା ଯେ ନାଇଁ, ଏ ଭଏସ୍ଟା ଭଏସ୍ ଭଳିଆ ଅଛି ଆମର।
ଏଇଟା ଏତେ ପୁରୁଣା ଗୀତ ହେଇକି ସେ ଚେଷ୍ଟା କରୁଥିଲା, ତା ନିଜ ଭଏସରେ କ'ଣ ହେଇପାରୁଛି ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା।
ନାଇଁ, ବହୁତ ସୁନ୍ଦର ସରଳ ଭାବରେ ଗାଉଛି।
ହୁଁ
ଭଗବାନ ଦେଇଛନ୍ତି ଯେଉଁ ଇନବର୍ନ ଯେଉଁ କଥାଟା ଆମେ କହୁ,
ମାନେ ୟା ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଶିଖିକି ଆସିଛନ୍ତି, ଇଚ୍ଛା ଆସିଛନ୍ତି, ଗ୍ଲାମର ଷ୍ଟକ୍ ହେଇକି ଆସିଛନ୍ତି।
ହୁଁ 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 Exactly.
But she is a gifted.
Gifted
ହୁଁ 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 ଗିଫ୍ଟେଡ୍।
ସିଏ ଇନବର୍ନ, ସିଏ କଷ୍ଟ କରିକି ଆଇନି, ସିଏ ତାକୁ ଦେଇଛନ୍ତି ଉପରବାଲା, ସିଏ ଦେଲା।
ନାଇଁ, ସେ ଗିଫ୍ଟେଡ୍। ହଁ, ବାଇ ଡିଫଲ୍ଟ ଅଛି।
ଆଉ ଏଇ ମାନେ ଇଏ ହିଁ, ଇଏ ଆକ୍ଚୁଆଲି ନମିତା ମ୍ୟାଟେରିଆଲ।
ନ, ୟେସ୍, ଇଏ ହିଁ ନମିତା ମ୍ୟାଟେରିଆଲ। ନାଇସ୍।
କଂଗ୍ରାଚୁଲେସନ ସ୍ୱାଗତିକା।
Thank you.
ଏଠିକି ଚୁଇଁଟେ ହେଇଛ, ବଟ୍ ଛୋଟ ପ୍ୟାକେଟ ବଡ଼ ଧମାକା କରିକି ଆସିଛ ନା?
Thank you.
ନର୍ଭସ୍ ଲାଗିଲାନି ବିଲକୁଲ? ମୁଁ ଦେଖୁଥିଲି ତମେ ଏତେ କନଫିଡେଣ୍ଟଲି ଗାଉଥିଲ।
ନା। ହଁ।
Okay, all the very best.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।